ତ ଦେଖିପାରୁଥିବ, ଇଟା ହଉଛେ ୱିଣ୍ଡ ମିଲ୍ ସିଷ୍ଟମ୍। ତ ମୁଇଁ ତମକେ ଆଜି ମିନି ୱାଟର ପମ୍ପ, ଯେନ୍ଟା କି ୱିଣ୍ଡ ମିଲ୍ ସିଷ୍ଟମ୍ କହେସନ୍, ତମକେ ମିନି ୱାଟର ପମ୍ପ ବନେଇ କରି ଦେଖାମି। ତ ଭିଡ଼ିଓକେ ଲାଷ୍ଟ ତକ୍ ୱାଚ୍ କର। ତ ଆମକେ ୱାଟର ପମ୍ପ ବନାବା ଲାଗି ପହଲା ଷ୍ଟାଣ୍ଡ ଟେ ଦରକାର ହେବା। ତ ଚାଲ, ଷ୍ଟାଣ୍ଡ ଫଟାଫଟ ଟିକେ ବନାମା, ଭିଡ଼ିଓକେ ଭଲସେ ଦେଖ ହେଲା। ଚାରଟା ଖମ୍ବା ହେଇ ସାରଲା ପରେ ଆମେ ଷ୍ଟୁଲଟେ ଗାଡ଼ବାକେ ପଡ଼ବା, ଯେନ୍ଟା କି ଆମର ମସିନ୍ ଫିଟ୍ କର୍ମା ସେନ। ତ ଧ୍ୟାନ ସେ ଦେଖ। ଏବେ ଆମର ମସିନ୍କେ ଲଗାମା। ତ ମସିନ୍ ଲଗାବା ଲାଗି ଆମକେ ଏବେ ଫେଭିକ୍ୱିକ୍ ଗୋଟେ ଦରକାର ହେବା, ଯେନ୍ଟା କି ଇଟାର ଉପରେ ଚିପକିବା। ଆମର ମସିନ୍ ଚିପକି ସାରଲା ପରେ ଆମକେ ସେ ପାଇପ୍ଟେ ଦରକାର ହେବା। ତ ତଲେ ଆମେ ସେ ପାଇପ୍କେ ଟିକେ ଦେମା। ପାଇପ୍ ଦି ସାରଲା ପରେ ଯେନ୍ ମସିନ୍ ହାୱା ଦ୍ୱାରା କିନ୍ଦ୍ରିସି, ସେ ମସିନ୍କେ ଏବେ ଫିଟ୍ କରିଦେବାର ପଡ଼ବା। ତ ଫିଟ୍ କରବାଟା ଧ୍ୟାନ ସେ ଦେଖ। ତ ଇ ମସିନ୍କେ ଟିକେ ଭଲସେ ଟିକେ ଫିଟ୍ କରବାକେ ପଡ଼ବା। ଇଟା ଆମେ ମିନି ୱାଟର ପମ୍ପ ବନଉଛୁଁ, ତ ଯେନ୍ତା କି ଆମକେ ସତର୍କରେ ଟିକେ ବନାବାର୍କେ ପଡ଼ବା। ଧ୍ୟାନ ସେ ଦେଖ ହେଲା। ଏବେ ଆମକେ ତଲକେ ପାଇପ୍ ଲଗାବାର୍କେ ପଡ଼ବା, ଯେନ୍ତା କି ହାୱା ଦ୍ୱାରା ପାଣି ଫିକ୍ସି, ସେ ପାଇପ୍ ଏବେ ଆମକେ ଲଗାବାର୍କେ ପଡ଼ବା। ତ ଧ୍ୟାନ ସେ ଦେଖ, ମୁଇଁ କେନ୍ତା ଅନୁସାରେ ଫିଟ୍ କରିଛେଁ, ଇ ଅନୁସାରେ ଟିକେ ଲଗାବ, ଯେନ୍ତା କି ପାଣି ଫିକବାର ଅଛେ ଯେନ୍ତା। ଉପରର ପାଇପ୍ ଯେନ୍ତା ନି ହଲବାର ଅଛେ ଧ୍ୟାନ ସେ, ତ ଆମକେ ସପୋର୍ଟ ଦେବାର୍କେ ପଡ଼ବା। ତ ଏବେ ଆମକେ ପାଣି ଯିବାର ଲାଗି ସେ ତାର ନାଲ ବନାବାକେ ପଡ଼ବା। ତ ଫଟାଫଟ ଟିକେ ନାଲ ବନେଇଦେମା। ତ ଆମର ନାଲ ରେଡ଼ି ହେଇଗଲା। ତ ଏବେ ଆମକେ ଉପରେ ବଡ଼ ଫ୍ୟାନ୍ଟେ ଲଗାବାର୍ ପଡ଼ବା, ଯେନ୍ତା ହାୱା ଦ୍ୱାରା ଚାଲି କରି ଯେନ୍ତା ଆମର ପାଣି ଚାଲବାର ଅଛେ। ତ ଦେଖ, ଆମର ମସିନ୍ ଷ୍ଟାର୍ଟ ହେଲା। ତ ଦେଖ, କେନ୍ତା କରି ମସିନ୍ ଚାଲୁଛେ, ଧ୍ୟାନ ସେ ଦେଖ, କେନ୍ତା କିନ୍ଦ୍ରି କରି ମସିନ୍ ଚାଲି କରି ଦେଖ, ପାଣି ଆସବାଟା ଷ୍ଟାର୍ଟ ହଉଛେ। ଆମର ପାଣି ଆସବାଟା ବି ସକ୍ସେସ୍ ହେଇଗଲା। ତ ଦେଖ, ଫ୍ୟାନ୍ ବି କେନ୍ତା କିନ୍ଦ୍ରୁଛେ। ତ ଇ ଅନୁସାରେ ବନାବ। ତ ବଡ଼ ମସିନ୍ ଯେନ୍ଟା ବନାସନ୍, ତ ଚାଷ କରବା ଲାଗି ବେଟର୍ ରହିସି। ତ ଧ୍ୟାନ ସେ ଦେଖ ହେଲା। ତ ଦେଖିପାରଲ, ଆମର ମସିନ୍ ପୁରା ସକ୍ସେସ୍ ହେଇଗଲା। ତ ପ୍ଲିଜ୍ ଆମର ଚ୍ୟାନେଲ୍କେ ବି ଟିକେ ସପୋର୍ଟ କର, ଆଉ ଆଗକେ ବି ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖବାକେ ମିଲବା।